ଭର୍ତ୍ତୃହରିଙ୍କ ମନ୍ତବ୍ୟ ନେଇ ଥମୁନି ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ଥାର୍ଡ ଫ୍ଲୋରର ବିନା ଇଙ୍ଗିତରେ କହିଛନ୍ତି କି ସାଂସଦ? ଅସାଧୁ ମେଣ୍ଟକୁ କଲେ ସ୍ୱାଗତ, ବିଜେଡିର ପାଲ୍ଟା ଜବାବ। ବାହୁବଳୀ ବିଧାୟକଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କ୍ଲିନ୍ ଚିଟ୍, କହିଲେ ଉଦ୍ଦେଶ୍ୟମୂଳକ ଭାବେ କିଛି କରିନଥିଲେ ଜଗଦେବ। ପୁଲିସ କୋର୍ଟକୁ ବଲ୍ ଫିଙ୍ଗିଲା ଓଏସ୍ ସଂଘ। ମାଲକାନଗିରିରେ ଜାପାନୀ ଜ୍ୱର ଆଜି ନେଲା ଆଉ 3 ଶିଶୁଙ୍କ ଜୀବନ। କିପରି ହେବ ରୋଗ ନିୟନ୍ତ୍ରଣ? ଗ୍ରାଉଣ୍ଡ ଜିରୋରେ ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। ମାଓ ଦମନ ରଣନୀତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୁରକ୍ଷା ପରାମର୍ଶଦାତା ବିଜୟ କୁମାରଙ୍କ ଆଲୋଚନା। କହିଲେ ମାଲକାନଗିରି ଅପରେସନ ପରେ କମିଛି ମାଓ ଶକ୍ତି। ଗତବର୍ଷର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଇ ଟ୍ରାନ୍ସଫର ଜରିଆରେ ସହାୟତା ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 3 ଲକ୍ଷ। ଏଣେ 4 ସହରରେ ନୂଆ ଏସ୍ଟିପିଆଇ କେନ୍ଦ୍ର ସ୍ଥାପନ ପାଇଁ ଏମ୍ଓୟୁ। ଭଦ୍ରକ ପରେ ସୋରରେ ଏଟିଏମ୍ ଲୁଟ୍, 9 ଲକ୍ଷ ନେଇ ଲୁଟେରା ଚମ୍ପଟ। ନିମାପଡ଼ା ଚାରିଛକ ଏଟିଏମ୍ରେ ବି ଲୁଟ୍ ଉଦ୍ୟମ, ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ସହ ମେଣ୍ଟ ସମ୍ଭାବନା ସମ୍ପର୍କରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଟିପ୍ପଣୀକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଜାରି। ମେଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଏବଂ ଭର୍ତ୍ତୃହରିଙ୍କ ସ୍ପଷ୍ଟୀକରଣ ପରେ ବି ଚର୍ଚ୍ଚା ଥମୁନି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିବା ସହ ଏଭଳି ଅସାଧୁ ମେଣ୍ଟକୁ ଆମେ ସ୍ୱାଗତ କରୁଛୁ ବୋଲି କହିଛନ୍ତି। ତା ସହିତ ତୃତୀୟ ମହଲାର ବିନା ଇଙ୍ଗିତରେ ଭର୍ତ୍ତୃହରି ଏଭଳି କହିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ଧର୍ମେନ୍ଦ୍ରଙ୍କୁ ପାଲ୍ଟା ଜବାବ ଦେଇଛି।
କଂଗ୍ରେସ ସହ ମେଣ୍ଟ ସମ୍ଭାବନା ନେଇ ପ୍ରଥମେ ଗୁଗଲି ଛାଡ଼ିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୋଲ୍ଡ ହେଲେନି, ବରଂ କଡ଼ା ଜବାବ ଦେଲେ ନବୀନ। ଭର୍ତ୍ତୃହରିଙ୍କ ଏହି ଗୁଗଲିକୁ ଧରି ଏବେ ବାଉନ୍ସର ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନ ଓ ଦଳର 25 ନଭେମ୍ବର ମହାସମାବେଶ ପ୍ରସ୍ତୁତି ବୈଠକରେ ନିଜ ବକ୍ତବ୍ୟ ରଖି ଧର୍ମେନ୍ଦ୍ର ଭର୍ତ୍ତୃହରିଙ୍କ ମେଣ୍ଟ ପ୍ରସଙ୍ଗ ଉଠାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା ରାଜନୀତିରେ ନୂଆ ସମୀକରଣର ନୂଆ ସଂକେତ ଦେଇଛି ବିଜେଡି। ତେବେ ଚହଲିଲା ପାଣିରେ ଗୋଡ଼ ଦେବା ଲୋକ ନୁହନ୍ତି ଭର୍ତ୍ତୃହରି। ତୃତୀୟ ମହଲାର ବିନା ନିର୍ଦ୍ଦେଶରେ ଭର୍ତ୍ତୃହରି ଏଭଳି କହିଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଓ ତାର 24 ଘଣ୍ଟା ଭିତରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ବୟାନକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ଧର୍ମେନ୍ଦ୍ର। ସ୍ୱାର୍ଥପର ମେଣ୍ଟକୁ ସେ ସ୍ୱାଗତ କରୁଥିବା କହିଛନ୍ତି ଧର୍ମେନ୍ଦ୍ର। ତେବେ ଅଭିମନ୍ୟୁ ବଧ ପାଇଁ ଅସାଧୁ ମେଣ୍ଟର ପରାଜୟ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ଏହା ତାଙ୍କ ବ୍ୟକ୍ତିଗତ ମତ ବୋଲି ଭର୍ତ୍ତୃହରି କହିବା ପରେ ବି ଧର୍ମେନ୍ଦ୍ରଙ୍କ ଟିପ୍ପଣୀ ଅନେକ ପ୍ରଶ୍ନ ଠିଆ କରିଛି।
ମାନ୍ୟବର ଭର୍ତ୍ତୃହରି ମହତାବ 2 ଦିନ ତଳେ ସିଏ କହିଲେ ଯେ ଆଜି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଆମେ କଂଗ୍ରେସ ସାଙ୍ଗରେ ବି ବୁଝାମଣା କରିବୁ। ଆଉ ଭର୍ତ୍ତୃହରି ମହତାବ ଚହଲିଲା ପାଣିରେ ଗୋଡ଼ ଦେବା ଲୋକ ନୁହନ୍ତି। ତୃତୀୟ ମହଲାର ବିନା ନିର୍ଦ୍ଦେଶରେ ବିଜୁ ଜନତା ଦଳ ଲୋକଙ୍କର ପାଟି ଫିଟିବ? 24 ଘଣ୍ଟା ଯାଇ ନବୀନ ବାବୁ କହିଲେ ଯେ ନା ନା, ଆମର ପ୍ରଶ୍ନ ଉଠୁନି ମେଣ୍ଟ ହେବା ପାଇଁ। ତାର 24 ଘଣ୍ଟା ଯାଇନି, କଂଗ୍ରେସ ଦଳର ଜଣେ ନେତା କହିଲେ ଆମର ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ ହେବାର ନାହିଁ। ଯୋଉ ନେତାଙ୍କର କୌଣସି ପ୍ରାସଙ୍ଗିକତା କଂଗ୍ରେସ ଦଳ ଭିତରେ ନାହିଁ, ଶ୍ରୀକାନ୍ତ ଜେନା। ଅସାଧୁ ଲୋକମାନଙ୍କର ଇଏ ନୂଆ ମେଣ୍ଟ, ଭାରତୀୟ ଜନତା ପାର୍ଟି ଇଏ ମେଣ୍ଟକୁ ସ୍ୱାଗତ କରୁଛି।
ସଂସଦୀୟ ଦଳର ବୈଠକ ବସିକି ତ ନିଷ୍ପତ୍ତି ହେଇନାହିଁ। ଭର୍ତ୍ତୃହରି ମହତାବ ନିଜର ମତ ପ୍ରକାଶ କରିବା ପାଇଁ କ'ଣ କୋଉଠି ବାଧା ଅଛି? ମୁଁ ବ୍ୟକ୍ତିଗତ ଭାବରେ ମୋର ମତ ଦେଇଥିଲି।
କଂଗ୍ରେସ ସହ ମେଣ୍ଟ ସମ୍ଭାବନା ନେଇ ଭର୍ତ୍ତୃହରିଙ୍କ ବଲ୍ ଏବେ ବିଜେଡି ପାଇଁ ଅଡୁଆ ସୃଷ୍ଟି କରିଛି। ସେପଟେ ବିଜେଡି ଧର୍ମେନ୍ଦ୍ରଙ୍କୁ ପାଲଟା ଜବାବ ଦେଇ କହିଛି, ଧର୍ମେନ୍ଦ୍ର ଏଥିରୁ ରାଜନୈତିକ ଫାଇଦା ହାସଲ ପାଇଁ ଉଦ୍ୟମ କରୁଛନ୍ତି। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଭର୍ତ୍ତୃହରିଙ୍କୁ ମଧ୍ୟ ତାଙ୍କ ମନ୍ତବ୍ୟ ପାଇଁ ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ଶ୍ରୀକାନ୍ତ ଜେନା ବି ପ୍ରତିକ୍ରିୟା ରଖିଛନ୍ତି।
ବିଜୁ ଜନତା ଦଳର ଇଣ୍ଟରନାଲ ମ୍ୟାଟରରେ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ମତ ରଖିବାର ଅଧିକାର ନାହିଁ ଏବଂ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିକ୍ରିୟା ଗଣମାଧ୍ୟମରେ ଦେଇସାରିଲେଣି। ଏଠୁ ଥାର୍ଡ ଫ୍ଲୋର ଠାରୁ ଅନୁମତି ଯାଇଛି ବୋଲି ସେ କୋଉଭଳି ଭାବରେ କହୁଛନ୍ତି? ସେ ସାଂସଦୀୟ ଦଳର, ବିଜୁ ଜନତା ଦଳର ନେତା, ତେଣୁ ତାଙ୍କର ଯେଉଁ ମନ୍ତବ୍ୟଟା ଗଣମାଧ୍ୟମକୁ ଯିବ, ସେଇଟା ଗୋଟେ ବିଜେଡିକୁ ନିଶ୍ଚିତ ଭାବରେ ଅଡ଼ୁଆରେ ପକାଉଛି।
ଅସାଧୁ ମେଣ୍ଟ କ'ଣ ହେବ? ମୁଁ ମେଣ୍ଟ ତ ନାହିଁ, ଶିରୋନାସ୍ତି ଶିରୋପୀଡ଼ା। ମୁଁ କହିଲି ମେଣ୍ଟ ହେବାର ଆଦୌ ସମ୍ଭାବନା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ମୁଁ କିଛି କହିବାକୁ ଚାହେଁ ନା, କାରଣ ସେ ଗୋଟେ ମନ୍ତ୍ରୀ ହେଇଛନ୍ତି, କିଛି ନା କିଛି କହିବେ, କହୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ।
ଜାତୀୟ ରାଜନୀତିରେ ମହାଗଠବନ୍ଧନକୁ ନେଇ ନିଜ ପ୍ରତିକ୍ରିୟା ରଖି କଂଗ୍ରେସ ସହ ମେଣ୍ଟ ସମ୍ଭାବନାର ସଂକେତ ଦେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ତେବେ କଂଗ୍ରେସ ସହ ମେଣ୍ଟ ସମ୍ଭାବନାକୁ ସିଧାସଳଖ ଖଣ୍ଡନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଲୋକସଭାର ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଏହା ଧର୍ମେନ୍ଦ୍ରଙ୍କ ଏକ କଳ୍ପନା ମାତ୍ର। ବୋଧହୁଏ ବିହାରରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରି ସେ ଓଡ଼ିଶାର ବାସ୍ତବ ସ୍ଥିତି ସମ୍ପର୍କରେ ଭୁଲିଗଲେଣି। ନିଜ ଦଳକୁ ସୁଦୃଢ଼ କରିବା ଲାଗି ମୋ ପ୍ରତି କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏଭଳି ଆକ୍ଷେପ କରିବା ଉଚିତ ନଥିଲା। ବରଂ ପ୍ରଧାନମନ୍ତ୍ରୀ ଦେଇଥିବା ଦାୟିତ୍ୱ ପ୍ରତି ସେ ଅଧିକ ଧ୍ୟାନ ଦେବା ଉଚିତ। ଆସିବା ପରବର୍ତ୍ତୀ ଖବରକୁ। ବିଜେଡିର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କ୍ଲିନ୍ ଚିଟ୍। ବେଗୁନିଆ ତହସିଲଦାରଙ୍କୁ ବିଧାୟକ ଜଗଦେବଙ୍କ ମାଡ଼ ଅଭିଯୋଗକୁ ନେଇ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ପ୍ରଶାସନିକ ଅଧିକାରୀ ଚୁପ୍ ରହିବା ଫଳରେ ଏଭଳି ଘଟଣା ଘଟିଲା। ବିଧାୟକ ଉଦ୍ଦେଶ୍ୟମୂଳକ ଭାବେ କିଛି କରିନଥିବା ସେ କହିଛନ୍ତି। ଏପଟେ ପୋଲିସ କୋର୍ଟକୁ ବଲ୍ ଫିଙ୍ଗିଛି ଓଏସ୍ ସଂଘ।
ସେ ଘର ଭିତରେ ଯେଉଁ ଲୋକ, ସେ ସ୍ୱାମୀ ସ୍ତ୍ରୀ ବସିଛନ୍ତି ଯେ ଆମ ଘର ଭାଙ୍ଗି ପାରିବେନି ଆପଣ। ସେତିକିବେଳକୁ ସେ ଲଣ୍ଠନ ଜାଳିକି ଧରିକି ବସିଛନ୍ତି। ବିଧାୟକ ଯାଇକି ସେଠି ପହଞ୍ଚିକି ସେ ଲଣ୍ଠନରେ ବାଡ଼ିଆ ପିଟା କରିକି ଦୌଡ଼ିକି ଆସିଲା ଭିତରେ ମୋ ହାତରେ ମାଡ଼ ହେଲା ଲଣ୍ଠନ।
ଏଟା ତହସିଲଦାରଙ୍କୁ ସିଧାସଳଖ ଭାବରେ ଏମ୍ କରିକି ତାଙ୍କ ଦେହରେ ବାଜୁ ଏକଥା ଉଦ୍ଦେଶ୍ୟ ରଖିକି ସେ ଫୋପାଡ଼ି ନାହାନ୍ତି।
ଲଣ୍ଠନ କାହା ଉପରକୁ ଫିଙ୍ଗିଥିଲେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ? ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ନିଜ ଦଳର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କ୍ଲିନ୍ଚିଟ୍ ଦେବାକୁ ଯାଇ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଦେଇଥିବା ମନ୍ତବ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେ ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ରାସ୍ତା ମଝିରେ ଘର ଥିଲା ବୋଲି ପ୍ରଶାସନ ଜାଣିନଥିଲା କି? ବିଧାୟକଙ୍କ ନଜରକୁ ଆସିଲା ପରେ ସେ ରିଆକ୍ଟ କଲେ। ବିଧାୟକ ଉଦ୍ଦେଶ୍ୟମୂଳକ ଭାବରେ ତହସିଲଦାରଙ୍କ ଉପରକୁ ଲଣ୍ଠନ ଫୋପାଡ଼ି ନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଏ ସଫେଇର ଆଧାର କ'ଣ? ପୋଲିସ ତଦନ୍ତ ଚାଲିଥିବା ବେଳେ ବିଧାୟକଙ୍କୁ କିଭଳି କ୍ଲିନ୍ଚିଟ୍ ଦେଲେ ରାଜସ୍ୱ ମନ୍ତ୍ରୀ? ନା ଦଳୀୟ ଚାପରେ ରାଜସ୍ୱ ମନ୍ତ୍ରୀ ଏ ମନ୍ତବ୍ୟ ଦେଇଛନ୍ତି?
ଯଦି ପ୍ରଧାନମନ୍ତ୍ରୀ ସଡ଼କ ଉପରେ ମଝିରେ ଘର ହେଇଥାଏ, ତାହେଲେ ଆମେ କାହାକୁ ଦାୟୀ କରିବା? ପ୍ରଶାସନ ସେଠି ତ ଉପସ୍ଥିତ ଅଛି। ବିଧାୟକଙ୍କ ନଜରକୁ ସେଟା ଆସିଲା ଏବଂ ବିଧାୟକ ସେଥିପାଇଁ ରିଆକ୍ଟ କଲେ। କିଛି ମାରାତ୍ମକ ଘଟଣା ଘଟିନାହିଁ। ଏଇ ଘଟଣା ପ୍ରଶାସନ ସ୍ତରରେ ଏବଂ ସେ ବିଧାୟକଙ୍କ ସ୍ତରରେ ମଧ୍ୟ ଏଟା ସେଟଲ୍ ହେଇଯାଇପାରିବ, ଏଥିରେ କିଛି ଅସୁବିଧା ନାହିଁ।
ସେପଟେ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ବିଧାୟକଙ୍କ ବିରୁଦ୍ଧରେ ଏଫଆଇଆର ଦାୟର କରିଛନ୍ତି ନିଜେ ତହସିଲଦାର ନିହାରିକା ନାୟକ। ସେପଟେ ଓଏସ୍ ସଂଘ ପୋଲିସ କୋର୍ଟକୁ ବଲ୍ ଫିଙ୍ଗିବା ସହିତ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି।
ପୋଲିସ ନିକଟରେ ସମ୍ପୃକ୍ତ ଅଧିକାରୀ ଜଣକ ଏତଲା ଦାଏର କରିସାରିଛନ୍ତି। ତେଣୁ ବର୍ତ୍ତମାନ ବଲ୍ ପୋଲିସ କୋର୍ଟରେ। ଆପଣ ତ ଯାହା କହିଲେଣି, ଆଜି ଗୋଟେ ନୂଆ କଥା ଆସିଲାଣି ଯେ ପ୍ରଶାସନିକ ଅବହେଳା ହେତୁ ଏ କଥା ହେଲା। ସେ ପ୍ରଶାସନିକ ଅବହେଳା ହେଇଛି କି ନାହିଁ, ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ।
ବିଧାୟକଙ୍କ ବିରୁଦ୍ଧରେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ଗଣ୍ଡଗୋଳ, ମାରପିଟ ଓ ଲୋକଙ୍କୁ ଧମକ ଚମକ ଦେବା ଅଭିଯୋଗ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଏନେଇ ସରକାର କି ପଦକ୍ଷେପ ନେବେ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଥମିବାର ନାଁ ନେଉନି ଜାପାନୀ ଜ୍ୱରର ପ୍ରକୋପ। ଆଜି ଜିଲ୍ଲା ହସ୍ପିଟାଲରେ ଆଉ 3 ଶିଶୁଙ୍କ ମୃତ୍ୟୁ ସହ 90ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ଏକ 7 ଜଣିଆ ବିଶେଷଜ୍ଞ ଦଳ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
କାହିଁକି ବେକାବୁ ଜାପାନୀ ଜ୍ୱର? କେମିତି ଅଛି ଏବେ ରୋଗ ସଂକ୍ରମଣର ସ୍ଥିତି? କ'ଣ କଲେ ନିୟନ୍ତ୍ରଣକୁ ଆସିବ ଏହି ପ୍ରାଣଘାତୀ ଜ୍ୱରର ପ୍ରକୋପ? ଏସବୁ ଉତ୍ତର ଖୋଜିବାକୁ ଗ୍ରାଉଣ୍ଡ ଜିରୋରେ ବିଶେଷଜ୍ଞ ଟିମ୍। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 7 ଜଣିଆ ବିଶେଷଜ୍ଞ ଦଳ ସହ 12 ଜଣିଆ ଟିମ୍ ଆଜି 4 ଭାଗରେ ବିଭକ୍ତ ହୋଇ ମାଲକାନଗିରିର ସଂକ୍ରମିତ ଦାନିଗୁଡ଼ା, ବଦଲି, ପାଲକୋଣ୍ଡା ଓ ଦୋରିଗୁଡ଼ା ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛି।
ତେଣୁ ପ୍ରକୃତ କାରଣଟା କ'ଣ ଜାଣିବା ପାଇଁ ଆମେ ଗାଁ ଭିତରକୁ ଆସିଛୁ। ଘରେ ଆମର ଯେଉଁମାନେ ସେବା ଦେଉଛନ୍ତି, ଆଶା, ଅଙ୍ଗନବାଡ଼ି ଦିଦି ଓ ଆମର ANM ଦିଦି, ତାଙ୍କ ସହିତ ଆଲୋଚନା କରୁଛୁ। ସେମାନେ ପ୍ଲସ୍ ଏ ଯେଉଁ ଲୋକାଲ ଟିଚର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛୁ। ତେଣୁ ଆମ ପ୍ରିଲିମିନାରୀ କଥା, ଆମେ ହଠାତ୍ କରି ମୁଁ କହିପାରିବିନି କାହିଁକି, କିନ୍ତୁ ଆମେ ଆଲୋଚନା କରିସାରିଲା ପରେ ପୁଣି ଆମେ ସାଇଣ୍ଟିଫିକ୍ ଆନାଲିସିସ୍ କରିବୁ।
ରୋଗ ସଂକ୍ରମଣର ପାଖାପାଖି 2 ମାସ ବିତିବାକୁ ବସିଲାଣି। ହେଲେ ଏବେ ବି ଗୋଟିଏ ପଟେ ସଂକ୍ରମଣର କାରଣ ଖୋଜା ଚାଲିଥିବା ବେଳେ ଆରପଟେ ମୃତ୍ୟୁର ଡେଣା ମେଲେଇ ଚାଲିଛି ଜାପାନୀ ଜ୍ୱର। ମାଲକାନଗିରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ 3 ଶିଶୁଙ୍କ ଜୀବନ ଯାଇଛି। ଉଚ୍ଛନ୍ନ ହୋଇଯାଇଛି ଆଉ 3ଟି ସଂସାର। ମାଲକାନଗିରି ହସ୍ପିଟାଲରେ ଏବେ ବି 17 ଶିଶୁଙ୍କର ଚିକିତ୍ସା ଚାଲିଛି। ହେଲେ ପ୍ରତିଦିନ ହସ୍ପିଟାଲରେ ଶିଶୁ ମୃତ୍ୟୁର ଧାରା ଆତଙ୍କ ସୃଷ୍ଟି କରିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସେଇ ଘୋଷା, ଖୁବ୍ ଶୀଘ୍ର ରୋଗ ନିୟନ୍ତ୍ରଣକୁ ଆସିଯିବ।
ଏଠି ଟିକେ ଆମକୁ ବହୁତ ଡର ଲାଗୁଛି ଆଜ୍ଞା, ଯେଉଁ ସବୁଦିନ ବହୁତ ମରୁଛନ୍ତି ଆଜ୍ଞା ଛୁଆମାନେ, ସେଇଟା ପାଇଁ ଟିକେ ବହୁତ ଡର ଲାଗୁଛି। ପଇସା ପତ୍ର ନାହିଁ ପାଇଁ ଆମେ କୁଆଡ଼େ ବାହାର ନେଇପାରିଲୁ ନାହିଁ। ଟିକେ ତୁମେ ହେଲେ ଟିକେ ଦେଖି ନିଅନ୍ତୁ ସାର୍, ବହୁତ ମରୁଛନ୍ତି।
ବର୍ଷା କମିକିରି ଶୀତ ଆସିଗଲା ପରେ ଏ କଣ୍ଟ୍ରୋଲ ହେଇଯିବ ଆସ୍ତେ ଆସ୍ତେ। ଏଇଟା କଣ୍ଟ୍ରୋଲ ନିୟନ୍ତ୍ରଣରେ ଆସିଗଲାଣି। ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଆଉ 2 ୱିକ୍ସ ଭିତରେ ଏଇଟା କଣ୍ଟ୍ରୋଲ ହେଇଯିବ।
ଏପଟେ ଜାପାନୀ ଜ୍ୱରକୁ ଜାତୀୟ ବିପତ୍ତି ଘୋଷଣା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି ମା ଘର ଅନୁଷ୍ଠାନ ପକ୍ଷରୁ ସହରରେ ଶୋଭାଯାତ୍ରା କରାଯିବା ସହ ମାଲକାନଗିରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଜବାଜ। ନଭେମ୍ବର 25 ବିଜେପିର ମହାସମାବେଶରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ରର ସଫଳତାକୁ ଧରି ପ୍ରତି ପଞ୍ଚାୟତକୁ ଯିବ ଦଳ, ଲଟକା ବି ଜାରି କରିବ ବିଜେପି। ଏନେଇ ଆଜି ବସିଥିବା ଦଳୀୟ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତାଏ।
ନଭେମ୍ବର 25ରେ ଭୁବନେଶ୍ୱର ଚାଲର ଆହ୍ୱାନ ଦେଇଛି ରାଜ୍ୟ ବିଜେପି। ଗାଁ ଗାଁର ଲୋକଙ୍କୁ ଆହ୍ୱାନ କରାଯାଉଛି ବିଜେପିର ମହାସମାବେଶରେ ସାମିଲ ହେବା ପାଇଁ। 25 ନଭେମ୍ବରର ମହାସମାବେଶ ଓ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଆଜି ବସିଥିବା ଦଳର ବୈଠକରେ ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ପ୍ରଭାରୀ ଯୋଗ ଦେଇଥିଲେ। ନଭେମ୍ବର 25ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବିଜେପିର ମହାସମାବେଶ। ଏଥିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗଦେଇ ପଞ୍ଚାୟତ ନିର୍ବାଚନର ମନ୍ତ୍ର ଫୁଙ୍କିବେ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ସଫଳତାକୁ ନେଇ ପଞ୍ଚାୟତ ସ୍ତରକୁ ଯିବ ବିଜେପି। ପଦଯାତ୍ରା ଓ ସାଇକେଲ ଯାତ୍ରା କରାଯିବ। ତା ସହିତ ସରକାରଙ୍କ ବିଫଳତାର ଲଟକା ବି ଲଗାଯିବ।
ସାଧାରଣ ଜନତା ନିଜର ହକ୍ ଆର ଅଧିକାରରୁ ବଞ୍ଚିତ ରହୁଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ଲଟକା ଜାରିରେ ରହିବ। ଏ ମଣ୍ଡଳର କାର୍ଯ୍ୟକାରିଣୀର ସଦସ୍ୟମାନଙ୍କୁ ନିବେଦନ କରିଛୁ ପତ୍ର ମାଧ୍ୟମରେ ଯେ ସେମାନେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗେଇକରି ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଭୁବନେଶ୍ୱରରେ ସମସ୍ତେ ନିଜ ନିଜର ବୁଥ ସ୍ତରରୁ ଲୋକଙ୍କୁ ନେଇକରି ଆସନ୍ତୁ ଏବଂ ଆନ୍ଦୋଳନକୁ ସଫଳ କରନ୍ତୁ।
ବୈଠକରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପିର ହେଭି ୱେଟ୍। ବିଭିନ୍ନ ଦୁର୍ନୀତିରେ ଲିପ୍ତ ମନ୍ତ୍ରୀ କିଭଳି ମନ୍ତ୍ରିମଣ୍ଡଳରେ ଅଛନ୍ତି ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେହିଭଳି ଚିଟ୍ଫଣ୍ଡ କେଳେଙ୍କାରୀରେ 12 ବିଜେଡି ନେତା ସମ୍ପୃକ୍ତ ଥିବା ଅଭିଯୋଗ କରିଛି ବିଜେପି। ମହାନଦୀ ପ୍ରସଙ୍ଗରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି ଅଭିଯୋଗ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି।
ମୁଖ୍ୟମନ୍ତ୍ରୀ ବାରମ୍ବାର ଗୋଟିଏ କଥା କହନ୍ତି ଯେ ଆଇନ ତା ବାଟରେ ଯିବା ଦରକାର। ମୁଖ୍ୟମନ୍ତ୍ରୀଙ୍କର ଅଧା ଡର୍ଜନ ମନ୍ତ୍ରୀ ଚିଟ୍ ଫଣ୍ଡରେ କେସ୍ରେ ଛନ୍ଦି ହେଇକି ପଡ଼ିଛନ୍ତି।
ସରକାର ବିରୋଧରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି, ତାର ନିର୍ଦ୍ଦେଶ ଆଦେଶ ଆମେ ପାଇଲା ପରେ ନେଇକରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସେଇଠୁ ଘରକୁ ଫେରିବୁ।
ଏ ସମ୍ପୂର୍ଣ୍ଣ ଏକ ରାଜନୈତିକ କାର୍ଯ୍ୟକ୍ରମ ହେବ। ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ତେଣୁ ଲୋକେ ନବୀନ ପଟ୍ଟନାୟକ ଆଙ୍କ ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ହେଇଛି। ଇଏ ସମ୍ପର୍କ ଭିତରେ ଆଉ କାହାର କେହି ଭିନ୍ନ କଥା କହିକିରି ଲୋକଙ୍କୁ ଭୁଲ ବୁଝେଇ ପାରିବ, ସେ ସମ୍ଭାବନା ଆଦୌ ନାହିଁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପଞ୍ଚାୟତ ନିର୍ବାଚନ ଓ 25 ମହାସମାବେଶ ପାଇଁ ଆଜିର ବୈଠକ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବୈଠକରେ ଉପସ୍ଥିତ ନଥିଲେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ କେଉଁ କାରଣରୁ ସେ ଅନୁପସ୍ଥିତ ଥିଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଯାଜପୁରରୁ ଗୁଲାବ ଗସ୍ଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଅନ୍ୟ ଖବର ଉପରେ। ମାଲକାନଗିରି ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ଲାଲ ବାହିନୀ। ମାଲକାନଗିରି ଏବଂ ବିଶାଖାପାଟଣାରେ ଥିବା ଦୁଇଟି ଡିଭିଜନର ସଦସ୍ୟ କମିଯିବାରୁ ଏହାକୁ ଗୋଟିଏ ଡିଭିଜନ କରିବାକୁ ବାଧ୍ୟ ହୋଇଛନ୍ତି ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ଆଗାମୀ ଦିନରେ କିଭଳି ରାଜ୍ୟରେ ମାଓ ଗତିବିଧି କମ୍ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଜୟ କୁମାର।
ଓଡ଼ିଶାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ରାଜ୍ୟର ମାଓବାଦୀ ଦମନ ଗତିବିଧି ଉପରେ କରିଛନ୍ତି ଆଲୋଚନା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପୋଲିସ ଉତ୍ତମ ସହଯୋଗ ଯୋଗୁଁ ମାଲକାନଗିରିରେ ମାଓବାଦୀ ଦମନକୁ ସଫଳତା ମିଳିଛି, ଯାହାର ଫଳସ୍ୱରୂପ ମାଓବାଦୀମାନେ ଦୁଇଟି ଡିଭିଜନକୁ ଗୋଟିଏ ଡିଭିଜନରେ ପରିଣତ କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ବିଜୟ କୁମାର। ଏହି ଉପଯୁକ୍ତ ସମୟରେ ମାଓବାଦୀଙ୍କ ଆଗାମୀ କାର୍ଯ୍ୟକଳାପକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ବିଶଦ ଆଲୋଚନା କରିଛନ୍ତି ବିଜୟ କୁମାର। ଚନ୍ଦକାସ୍ଥିତ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରିଥିଲେ ବିଜୟ କୁମାର। ଗୁଇନ୍ଦା ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏସ୍ଓଜି ଯବାନଙ୍କ ସହ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଥିଲେ ବିଜୟ।
Malkangiri was a synergetic operation of Andhra Pradesh and Orissa police. Malkangiri is a very difficult geographical area. Malkangiri, already the number of Maoists had reduced, and along with Visakhapatnam they have combined because the strength was coming down. So this operation is another very good sign of close coordination between the state police forces. So it's a very important operation as far as we are concerned.
ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ପରେ ବିଜୟ କୁମାର ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ ସମୟରେ ରାଜ୍ୟରେ ବର୍ତ୍ତମାନ ମାଓବାଦୀଙ୍କ ଗତିବିଧି, ପୋଲିସର ପ୍ରସ୍ତୁତି ଓ ଅପରେସନ, ପୋଲିସ ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ପ୍ରକାରର ଲଜିଷ୍ଟିକ୍ ସପୋର୍ଟ ସମ୍ପର୍କରେ ଟିକିନିକି ପଚାରି ବୁଝିଥିଲେ ବିଜୟ।
ଜେନେରାଲି ଆମର LWE ଆଉ ଆମର ଯେଉଁ ପ୍ରିପେୟାର୍ଡନେସ୍, ଲଜିଷ୍ଟିକ୍ସ, କମ୍ପେନସେସନ୍, ସିଭିଲିଆନ ଡେଥର ଯେଉଁ ଇଏ ସବୁ ଆଡମିନିଷ୍ଟ୍ରେଟିଭ ଲଜିଷ୍ଟିକ୍ ମ୍ୟାଟରରେ କଥାବାର୍ତ୍ତା।
ସରକାରୀ ତଥ୍ୟ ଅନୁଯାୟୀ ଓଡ଼ିଶାର 19ଟି ଜିଲ୍ଲା ମାଓ ଉପଦ୍ରୁତ ଭାବେ ପରିଗଣିତ ହୋଇଛି। ମାତ୍ର ଏଥିମଧ୍ୟରୁ ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ବର୍ଷ ଧରି ମାଓ ଗତିବିଧି ପରିଲକ୍ଷିତ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ପ୍ରଭାତଙ୍କ ସହ ଥବିର ସାମଲ, ଅରିନ୍ଦମ ଦାସ, ଓଟିଭି।
ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇ ଟ୍ରାନ୍ସଫର ଜରିଆରେ ସ୍ୱତନ୍ତ୍ର ମରୁଡ଼ି ସହାୟତା ପ୍ରଦାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ସଚିବାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଆରମ୍ଭ କରିଛନ୍ତି। 2015 ଖରିଫ ଋତୁର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଫସଲହାନି ଜନିତ କ୍ଷତି ଭରଣା ପାଇଁ ଏହି ସହାୟତା ପ୍ରଦାନ କରାଯିବ। ରାଜ୍ୟରେ ସୂଚନା ପ୍ରଯୁକ୍ତିର ବିକାଶ ଲକ୍ଷ୍ୟରେ 4ଟି ସହରରେ ନୂଆ ଏସ୍ଟିପିଆଇ କେନ୍ଦ୍ର ସ୍ଥାପନ ଲାଗି ଆଜି ରାଜ୍ୟ ସରକାର ଏବଂ Software Technology Parks of India ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅନୁଗୁଳ, ଯାଜପୁର, ଜୟପୁର ଏବଂ ସମ୍ବଲପୁରଠାରେ ନୂଆ ଏସ୍ଟିପିଆଇ କେନ୍ଦ୍ରଗୁଡ଼ିକ ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ IT ସଚିବ ପ୍ରଦୀପ କୁମାର ଜେନା ଏବଂ ଏସ୍ଟିପିଆଇର ମହାନିର୍ଦ୍ଦେଶକ ଓମକାର ରାୟ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭର୍ତ୍ତୃହରିଙ୍କ ମନ୍ତବ୍ୟ ନେଇ ଥମୁନି ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ଥାର୍ଡ ଫ୍ଲୋରର ବିନା ଇଙ୍ଗିତରେ କହିଛନ୍ତି କି ସାଂସଦ? ଅସାଧୁ ମେଣ୍ଟକୁ କଲେ ସ୍ୱାଗତ, ବିଜେଡିର ପାଲ୍ଟା ଜବାବ। ବାହୁବଳୀ ବିଧାୟକଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କ୍ଲିନ୍ ଚିଟ୍, କହିଲେ ଉଦ୍ଦେଶ୍ୟମୂଳକ ଭାବେ କିଛି କରିନଥିଲେ ଜଗଦେବ। ପୁଲିସ କୋର୍ଟକୁ ବଲ୍ ଫିଙ୍ଗିଲା ଓଏସ୍ ସଂଘ। ମାଲକାନଗିରିରେ ଜାପାନୀ ଜ୍ୱର ଆଜି ନେଲା ଆଉ 3 ଶିଶୁଙ୍କ ଜୀବନ। କିପରି ହେବ ରୋଗ ନିୟନ୍ତ୍ରଣ? ଗ୍ରାଉଣ୍ଡ ଜିରୋରେ ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। ମାଓଦମନ ରଣନୀତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହ ମନ୍ତ୍ରାଳୟର ସୁରକ୍ଷା ପରାମର୍ଶଦାତା ବିଜୟ କୁମାରଙ୍କ ଆଲୋଚନା। କହିଲେ ମାଲକାନଗିରି ଅପରେସନ ପରେ କମିଛି ମାଓ ଶକ୍ତି। ଗତବର୍ଷର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଇ ଟ୍ରାନ୍ସଫର ଜରିଆରେ ସହାୟତା ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 3 ଲକ୍ଷ। ଏଣେ 4 ସହରରେ ନୂଆ ଏସ୍ଟିପିଆଇ କେନ୍ଦ୍ର ସ୍ଥାପନ ପାଇଁ ଏମ୍ଓୟୁ। ଭଦ୍ରକ ପରେ ସୋରରେ ଏଟିଏମ୍ ଲୁଟ୍, 9 ଲକ୍ଷ ନେଇ ଲୁଟେରା ଚମ୍ପଟ। ନିମାପଡ଼ା ଚାରିଛକ ଏଟିଏମ୍ରେ ବି ଲୁଟ୍ ଉଦ୍ୟମ, ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ସମୟ ସରିଯାଇଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।